ଆପଣମାନଙ୍କୁ କେଉଁ ପ୍ରକାର ମୁଭି ଦେଲେ ଭଲ ଲାଗିବ। ଫାଇନାଲି ସେ ଦିନ ଆଜି ଆସିଗଲା। ଆଜି ଆମର ରିଲିଜ୍ ହେଉଛି ବୋଉର ହାତ ବାକ୍ସ, ଯାହାକୁ ନେଇ ଆମେ ବହୁତ କିଛି ଭାବିଛୁ, ବହୁତ କିଛି ଆଶା କରିଛୁ ଯେ ଆପଣମାନଙ୍କୁ କେଉଁ ପ୍ରକାର ମୁଭି ଦେଲେ ଭଲ ଲାଗିବ। ଆମେ ଚେଷ୍ଟା କରିଛୁ ଯେ ଆପଣମାନଙ୍କୁ ଗୋଟେ ଭଲ ମୁଭି ଦେଇପାରିବା ବୋଲି। ଆଶା କରିଛି ଚଳଚ୍ଚିତ୍ର ଆପଣ ନିଶ୍ଚିତ ଭାବରେ ଭଲ ଲାଗିବ। ଆଉ ସ୍ପେଶାଲି କହିବି, ଚାରି ସେନା ଦ୍ୱାରା ପ୍ରସ୍ତୁତ ହୋଇଥିବା ଓଡ଼ିଆ ଚଳଚ୍ଚିତ୍ର ବୋଉର ହାତ ବାକ୍ସ। ଏଥିରେ ନାରାୟଣ ସାର୍ ଡିରେକ୍ସନ୍ ଦେଇଛନ୍ତି, ଅଭିନୟ ବି କରିଛନ୍ତି। ଆମ ଟିମ୍ ମେମ୍ବରକୁ ମୁଁ thank you କହିବି, ସମସ୍ତେ ବହୁତ ପରିଶ୍ରମ କରିଛନ୍ତି ସ୍ପେଶିଆଲି ଫର୍ ଆପଣମାନଙ୍କ ପାଇଁ। ଆଉ ନୂଆ ବର୍ଷରେ ନୂଆ ଚଳଚ୍ଚିତ୍ର ଦେଖନ୍ତୁ ଆପଣ, ବୋଉର ହାତ ବାକ୍ସ ନିଶ୍ଚୟ ଦେଖିବାକୁ ଭୁଲିବେନି। ସମ୍ପୂର୍ଣ୍ଣ ଭାବରେ ପାରିବାରିକ କାହାଣୀ, ଘର ଘରର କାହାଣୀ। ଆଶା କରିଛି ଯେ ଆପଣଙ୍କୁ ନିଶ୍ଚିତ ଭଲ ଲାଗିବ। ଆପଣଙ୍କର ସବୁକିଛି ଡିପେଣ୍ଡ କରେ କେମିତି ଲାଗୁଛି। ଦମନ ଫାର୍ଷ୍ଟ, ସେକେଣ୍ଡ ପ୍ରତୀକ୍ଷା, ଥାର୍ଡ଼ ବୋଉର ହାତ ବାକ୍ସ। ସମୟ ଥିଲା, କିଛି ଦିନ ହେଲା ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ଡିଗ୍ରୋଥ୍ ଚାଲିଥିଲା। ଆଫ୍ଟର ସକ୍ସେସ୍ ଅଫ୍ ଦମନ ଲୋକ ଅଛନ୍ତି, ଲୋକ ଦେଖିବାକୁ ଚାହୁଁଛନ୍ତି, କିନ୍ତୁ ଅରିଜିନାଲ୍ ଷ୍ଟୋରି ଦରକାର। ଯେଉଁ ଅରିଜିନାଲ୍ ଷ୍ଟୋରି ଦମନ ପାଖରେ ଥିଲା, ପ୍ରତୀକ୍ଷା ପାଖରେ ଥିଲା, ଆଉ ଏବେ ଏଇ ଅରିଜିନାଲ୍ ଷ୍ଟୋରି ବୋଉର ହାତ ବାକ୍ସ ପାଖରେ ମଧ୍ୟ ବି ଅଛି। ଆଉ ଆଜି ବି କହିବି, ଲୋକମାନେ ଅଛନ୍ତି, ଲୋକମାନେ ନିହାତି ଅରିଜିନାଲ୍ ଷ୍ଟୋରିକୁ ଭଲ ପାଇବେ, କାହାଣୀକି ଭଲ ପାଇବେ, କଣ୍ଟେଣ୍ଟକୁ ଭଲ ପାଇବେ। ଯେଉଁ କଣ୍ଟେଣ୍ଟ, ଯେଉଁ ଲୋକମାନେ ଯେଉଁଟା ଖୋଜୁଛନ୍ତି, ଏ ସିନେମାରେ ସେଇ ଜିନିଷ ହିଁ ଅଛି। ଦମନ କ'ଣ, ପ୍ରତୀକ୍ଷା କ'ଣ, ଆଉ ବୋଉର ହାତ ବାକ୍ସ ଦେଖନ୍ତୁ, ଟୋଟାଲି ଡିଫରେଣ୍ଟ ଷ୍ଟୋରି, କେବଳ ପାରିବାରିକ କାହାଣୀ, ଯେଉଁଟାକି ପ୍ରତ୍ୟେକ ଘରର ପ୍ରତ୍ୟେକ ଦିନର ଘଟଣାକୁ ନେଇ ଘଟେ। ସେଇ ଘଟଣା ସବୁ ଏଇଥିରେ ଅଛି। ଆଶା କରୁଛି ନିହାତିରେ ଭଲ ଲାଗିବ।
ଏକ ନିଆରା ଢଙ୍ଗର ଚଳଚ୍ଚିତ୍ର ତ ଆ ପଛରେ ରହିଥିବା ଆପଣଙ୍କର ଯେଉଁ ପରିଶ୍ରମ, କେତେ ପରିଶ୍ରମ ଥିଲା ଏଇ ନିଆରା ଚଳଚ୍ଚିତ୍ରଟେ ପ୍ରଡ୍ୟୁସ୍ କରିବା ପାଇଁ କିମ୍ବା ଏଇ ଯେଉଁ ନିଆରା ନାମକରଣଟେ କରିବା ପାଇଁ କେତେ କେତେ ପରିଶ୍ରମ ଆପଣ କରିଛନ୍ତି?
ଏଇ ଯେଉଁ ନିଆରା ନାମକରଣଟା କହିଲେ, ବୋଉର ହାତ ବାକ୍ସ ନାଁଟା ହିଁ ଗୋଟେ କ୍ୟାଚି ନାଁ ହେଇଛି। ଲୋକ ନିହାତି ଜାଣିବେ, ଶୁଣିଲା ଲାଗି ହଁ, ବୋଉ ଗୋଟେ ସମଥିଙ୍ଗ ଡିଫରେଣ୍ଟ, ୟୁନିକ୍ ନେମ୍ ଗୋଟେ। ତ ଲୋକ ସେଇ ନାଁରେ ହିଁ ଆଗେଇ ଆସିବେ ଯେ ହଁ, ଆମେ ଗୋଟେ ନୂଆ ଜିନିଷ କି ଦେଖିବାକୁ ପାଇବା, ନୂଆ କିଛି ଜିନିଷ ଜାଣିବାକୁ ପାଇବା। ତ ମୁଁ ଭାବୁଛି ନିହାତି ଲୋକଙ୍କୁ, ଦର୍ଶକଙ୍କୁ ଭଲ ଲାଗିବ ଆଉ ଲୋକ ନିହାତି ପସନ୍ଦ କରିବେ। ଆଉ ବାକି ରହିଲା ଆମ ପରିଶ୍ରମ, ପରିଶ୍ରମ ତ ମାନେ କହିବି କେବଳ ରାତି ଦିନ ଏକ ହେଇଯାଏ ମୁଭି ପାଇଁ। ଗୋଟେ ଗୋଟେ ସିନ୍ ଆମକୁ ଏତେ କଷ୍ଟ ଲାଗିଥିଲା କରିବା ପାଇଁ, ପୁରା ଟିମ୍ ୱାର୍କ, ରାତି ନାହିଁ ଦିନ ନାହିଁ, ମାନେ ହୋଲ୍ ଡେ ହୋଲ୍ ନାଇଟ୍ ଆମେ ସୁଟିଂ କରିଛୁ, ପରିଶ୍ରମ କରିଛୁ। ତେଣୁକରି ଦର୍ଶକମାନେ ଦେଖିବେ ଆମ ପରିଶ୍ରମ ଫଳ ଆମେ କ'ଣ ପାଉଛୁ। ତେଣୁକରି ଦର୍ଶକମାନଙ୍କୁ ଛାଡ଼ି ଦେଇଛି ମୁଁ।